ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛି ସମସ୍ତେ? ଆଶା ଅଛି ସମସ୍ତେ ଭଲ ଥିବା। ମୋ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ପସନ୍ଦ ହେବା ବେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରିବାଟା ବି ନାଇଁ ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍କେ ନୂଆ, ସବସ୍କ୍ରାଇବ୍ କରିନେବେ। ତ ମୁଇଁ ଗାଧି ବୁଡ଼ିକିରି ଆସିଲି, ପୂଜା ପାଠ ସାରିକି ଚାହା ନାସ୍ତା ବି ସାରିଲିନ ଆଉ ନିଜ ନିଜର କାମ ସମକୁ ବଟେଇ ବି ସାରିଲିନ। ରନ୍ଧା ବଢ଼ା ମୋର ଚାଲୁଛେ। ଆଉ ଏଇଟା ସେ ଥର୍ମୋଫ୍ଲାସ୍କ ମଗେଇଥିଲି, ଭିଡ଼ିଓରେ ବି ଦେଖେଇଥିଲି, ମିଲ୍ଟନ୍ର ଏ। ତ ଗରମ ପାଣି ଟିକେ ଭରମି, ଗରମ କରିଛେ ଏଇଟା। ମୁଇଁ ବି ଗରମ ପାଣି ପିଇମି ଭାବୁଛେ, ମୋର ବି ତାମାନେ ଓଜନଟା ବଢ଼ୁଛେ। ଆଉ ତାର ବାପାକେ ବି ଭଲ ଲାଗ୍ବାର୍, ସର୍ଦ୍ଦି ଜର ବାଗିର୍ ହଉଛେ, ସେ ବି ଗରମ ପାଣି ପିଉଛନ୍, ମାଇକି ବି ପିଆବାରେ ଗୁନଗୁନା ପାଣି। ତ ଥର୍ମସ୍ ଫ୍ଲାସ୍କ ଜରୁରୀ କଲି ଗୋଟେ ମଗେଇଛେ। ଆଉ ଇଆଡ଼େ ମୋର୍ ଭାତ ହେଲାନ, ଆଉ ତାରପରେ ଦାଏଲ୍ ବସାମି ଆଉ କଢ଼ି ରାନ୍ଧମି। ତ ଚାଲ, ରନ୍ଧାବଢ଼ା ସାର୍ସି, ତାରପରେ ଚୁଲ୍ହା ଜଲେଇକିରି ମୁଗ୍ ଯୁଡ଼େ ଭାଜ୍ମି କହୁଛେ, ଖରା ବି କରୁଛେ। ତ ଚୁଲ୍ହା ଜଲାମି। କାଠ ଝାଣ୍ଟି ସବୁ ଖରାଥି ଦେଇ ଆସିଛେ, ଶୁଖେଇ ଆସିଲିନ, ଭିଡ଼ିଓ ନାଇଁ କରିପାରିଲିନ ମୁଇଁ। ତ ଇନଟା ସର୍ବା, ତାରପରେ ଚୁଲ୍ହା ଜଲେଇକି ଫେର୍ ମୁଗ୍ ଯୁଡ଼େ ଭାଜ୍ମି। ବେଶୀ ଖରା ହେଇଯିବା ବୋଲେ 4 ବଜେ ନାଇଁ ହେଲେ କର୍ମି ଭାବୁଛେ। ଖରା ହାତି ସବୁ ଝାଣ୍ଟି କାଠ କୋଇଲା ଛେନା ଯାହା ଥିଲା ସବୁ ଶୁଖେଇ ଦେଇଛେଁ। ପାଏନ୍ କେନ୍ ବର୍ଷିବା ବୋଲେ ଜଲ୍ଦି ଜଲ୍ଦି ନାଇଁ କର୍ମି ବୋଲେ ସିଆଡ଼େ ଭିଜିଯିବା।
ଆଡ଼େ ଭାତଟା ହେଇସାରିଛେ ନା, ଇଆଡ଼େ ଦାଏଲ୍ ବସାଲା ହେଇଛି ଆଉ ତାରପରେ କଢ଼ି କରାହେବା। ତ ଏଇଟା ମହି ଦେଇକିନି ଗୋଟେ ଚାମଚ ବେସନ ଦେଇକିରି ମୁଇଁ ଗୁଲି ଦେମି ଆଉ ତାରପରେ କଢ଼ି କରମି, ହିଙ୍ଗ ଟିକେ ତଡ଼କା ଲଗେଇକିରି। ତ ଦାଏଲ୍ ବସିଗଲା, ଇଆଡ଼େ କଢ଼େଇ ବସେଇ ଦେଇଛେ ମୁଇଁ। ଆଉ ମହିର ପୁରା ସାଦା କଢ଼ି ବନାବେ, ବଢ଼ିଆ ଲାଗ୍ସି। ପକୋଡ଼ା ଦେଇକିରି ବି ବନାବେ, ବଢ଼ିଆ ଲାଗ୍ସି। ଲେଥା ବି ରାନ୍ଧସନ୍, ବଢ଼ିଆ ଲାଗ୍ସି। ମହି ଖାଲି ବଢ଼ିଆ ହେଇଥିବାର୍ କଥା। ଆଉ ଆମେ ଯେନ୍ ଘରେ କରସୁଁ, ଗୋଟେ ଦରଗଞ୍ଜିଆ ଗନ୍ଧସି। ଆଉ ଇନ ଯେନ୍ ଅଛନ୍ ଅଗ୍ରୱାଲ ମାନେ, ତାକର୍ ମହି ବହୁତ ବଢ଼ିଆ ହେସି।
ମହିତେ ଗୋଟେ କପ୍ ବେସନ, ସରି, ଗୋଟେ ତାରମାନେ ଚାମଚ ବେସନ ଦେଇକିରି ମିକ୍ସ କରିଦେମି ମହି ପାନିଥି। ଆଉ ସେତିକି ବନାମି କଢ଼ି, ସାଦା କଢ଼ି ବନାମି, କିଛି ନାଇଁ ଡାଲେଇକି। ସାଦାଟା ତାର ବାପା ପସନ୍ଦ କରସନ୍, ତ ସାଦାଟା ବନାମି। ସେ କିଛି ଭଲକିରି ଖାଇବା ନାଇଁ, ଜର ଜର ସର୍ଦ୍ଦି ସର୍ଦ୍ଦି ଆଣୁଛି କିନ୍ତୁ ତାହାକୁ କିଛି ଖାଇବାକେ ତାହାକୁ ଇଚ୍ଛା ନାଇଁ ହେବା। ତ ଗୋଟେ ମହି ଆଣିକିରି ଆସିଛନ୍ ଗୋଟେ ତାକର୍ ସାଙ୍ଗ ଘରନୁ। ତ ମହିଥିରେ କଢ଼ି ଖାଇମି କହିଲେ ସେ। ଆଉ ସର୍ଦ୍ଦି ଜର ହେଲେ କିନି କିଛି ମୁହେଁ ଭଲ୍ ନାଇଁ ଲାଗେ କିନି। ତ ଏଇଟା ତାକର୍ ଦେଖ, ମିଶିଗଲା ବେସନଟା। ଏଇଟା ସବୁ ବର୍ତନ କିନି ଖରାପ ହେଇଛି ମୋର୍ ଦୁହେଁ ଦୁହେଁ। ତ ଏଇଟା ପ୍ଲାଷ୍ଟିକ୍ ଚୁବୁଥିନା କରିଦେସି। ଟିକେ ହିଙ୍ଗର ତଡ଼କା ଲଗାମା।
ହିଙ୍ଗ ଟିକେ ଦେବ କିନି କଢ଼ିର ଟେଷ୍ଟ ଦୁଗୁନା ବଢ଼ି ଯାଏସି। ତ ହିଙ୍ଗ ଟିକେ ଜରୁର ଦେବ ଯେତେବେଲେ ବି କଢ଼ି ବନାବ, ସାଦା ବନ ୟା ପକୋଡ଼ି ବାଲା ବନ, ଚାହେ କିଛି ବି ଡାଲିକିରି ବନ। ତ ମୁଇଁ ନର୍ମାଲ୍ କଢ଼ି ବନଉଛେଁ।
ଇଆଡ଼େ ତାରପରେ ଏଇଠି ପକେଇଦେବା ମିକ୍ସ କଲା ମହିକେ।
ମହିଥି ଛୋଟ ଚାମଚଟେ ବେସନ ଦେଇକିରି ଗୁଲିଛେ ମୁଇଁ। ତ ଏଇଠିକି ଚଲଉଥିମା ଆଉ ପରଜିଲା ସାଙ୍ଗେ ଏ ମହିକେ ଯେନ୍ ପକେଇଛେଁ ଛାଡ଼ିଦେମା କିନି ବେଲେ ମହିରେ ଛିଡ଼ଛିଡ଼ିଆ ହେଇଯିବା। ତ ଚଲଉଥିବ ଫୁଟବାର୍ ଯାକ ବୋଲେ ମହିରେ ଛିଡ଼େ ନାଇଁ, ଗାଢ଼ା ହେଇକିରି ବନବା। ତ ଏନ୍ତା ପ୍ଲେନ୍ କଢ଼ି ବି ବନାବ, ବଢ଼ିଆ ଲାଗ୍ସି। ମହିଥି ଟିକେ ଖଟାପନ୍ ହେଇଥିବାର କଥା, ନାଇଁ ତ ନିମ୍ବୁ ନାଇଁ ତ ଆମୁଲ ଦେବ ଟିକେ। ଆଉ ଚଲଉଥିମା ଟିକେ ଫୁଟବାର୍ ଯାକର୍, ନହେଲେ ଛିଡ଼ିଯିବା। ମିଡ଼ିୟମ୍ ଆଞ୍ଚ କରିକି ଟିକେ ଟିକେ ଚଲଉଥିବ। ଏଟା ଯାହା ବାସନ ବର୍ତନ ଥିଲା ଉଲେଇ ଉଲା ଦେଲି। ଆଉ ଯେନ୍ ଯେନ୍ଥି ଜାଗା ଥି ସେନ ରଖି ରୁଖା ଦେମା ସବୁକେ। ଇଆଡ଼େ ସିଆଡ଼େ ବଗେଇଥିଲେ ବି ଛୋଟ ଛୋଟ ରନ୍ଧା ଜାଗା ହେଇକିନି ବୋଲେ ପୁରା କଞ୍ଜେଷ୍ଟେଡ଼ ଲାଗ୍ସି। ତ ହେଥିଲାଗି ଥାପେ ଥାପେ ସବୁ ଜିନିଷ୍ ଥୁଇକିରି ଉପରେ ଉଲେଇ ଉଲା ଦେଲେ ଡାଲିଆ ମାନଙ୍କୁ ଜାଗା ଟିକେ ପରଛା ବି ଲାଗ୍ସି। ଆଉ ଏଇଟା ରନ୍ଧା ବଢ଼ା ତ ହେଲା। ତ ଗ୍ୟାସ୍ ଗୁସାକେ ବି ପୋଛି ପୁଛା ଦେଲି। ଆଉ ରାନ୍ଧି ସାରିକି ଗ୍ୟାସ୍ଟା ହେନ୍ତି ପକେଇଥିଲେ ମୋତେ ଭଲ୍ ନାଇଁ ଲାଗେ। ରନ୍ଧା ହଉଥିବା ଆଉ ମୁଇଁ ସଫା କରିଦେସି। ସାଙ୍ଗେ ସାଙ୍ଗେ ପୋଛବା ବୋଲେ କିନି ଇଜିଲି ସଫା ହେଇଯାଏସି। ଆଉ ଯେନ୍ ମାନେ ଦିନ ଭର୍ତ୍ତି ଘାଏ କି କେତେ ଦିନେ ଘାଏ ସଫା କରସନ୍, ତାଙ୍କରଟା ମହାନ କଷ୍ଟ ଲାଗ୍ସି ହେନ୍ତା ସଫା କରବାର୍କେ।
ଆଉ ଡେଲି ଟିକେ ଟିକେ କରିଦେଉଥିବ ବୋଲେ ସାଫ୍ ଥିସି ପୁରା ଗ୍ୟାସ୍ ଚୁଲାଟା ବି। ଆଉ ରାନ୍ଧି ସାରୁନ୍ ଟିକେ ସଫା କରିଦେବ, ସାଙ୍ଗେ ସାଙ୍ଗେ ସଫା ହେଇଯାଏସି। ଆଉ ଦାଏଲ୍ ଥିରେ ସିଟି ନି ଖୁଲେ ଅଛେ, ଭାତ ଥି ଛୁଙ୍କ ଲଗାମି। ଆଉ ଗୋଟେ ତୁନ୍ ବି ରାନ୍ଧବାର୍ ଅଛି ମତେ। ତ ମତେ ଟିକେ ଭିଡ଼ିଓରେ ଏଡ଼ିଟିଂ କରବାର୍ ଅଛି, କାମ ବି ଥିସି ଏକ୍ସଟ୍ରା। ତ ବାସନ ବର୍ତନ ବି ରଖିଥିଲି ଏଇଟା, ଭାତ ତୁନ୍ ଇଆଡ଼େ ହେଇଯାଇଛେ ଯାହା ହେବାର୍ କଥା, ବାକି ଥିଲା ତରକାରୀ ବି ବହରେଇ ଦେଇଛେ ଫ୍ରିଜ୍ ଥିଲାଟା। କେବେ କେବେ ରହି ବି ଯାଏସି ବେଶୀ ହେଇଗଲେ। ତ କଢ଼ି କରାହେଇଛେ, ଆଉ ଗୋଟେ କିଛି କର୍ମି। ଏଇଟା ତ ଖଟା ହେବା କହ କଢ଼ିଟା। ଆଉ ତାରପରେ ଏଇଟା କଢ଼ି ଆଣିଥିଲି, ଟିଫିନ୍ ମଜାମଜି କରିଥିଲି, ବାସନ ପତ୍ର ରଖିଥିଲି। ଟିଫିନ୍ ତ ୟୁଜ୍ ନାହିଁ, ଆଗ ଏନ୍ତା ବାସି ନିଅନ୍ ବେଲେ ରଖା ହେଇଥିସି ଟିଫିନ୍ଟା ବାରଜା ଉପରେ। ତ ଏଥି କଢ଼ି ନାହିଁ, ମହି ନା ହେଇଥିଲା, ତ ମାଜି ମୁଜା ଦେଇଛେଁ। ଆଉ ଚାଲ ଚାଉଳ ଚୁଲାକେ ଶୁଖେଇ ଦେସି, ଭଲ୍ ଖରା କରୁଛେ। ଝାଣ୍ଟି କାଠ ତ ଶୁଖେଇ ସାରିଛେନ, ଚାଉଳ ଚୁଲାକେ ବି ଶୁଖେଇ ଦେମି ବେଲେ ଶୁଖିଯିବା, ବଢ଼ିଆ ଖରା କରୁଛେ ବେଲେ। ଆଉ 40-50 କେଜି ଗହମ ଘିନି ପକାଲେ ଆମକୁ ବଛରଟେ ପଲେଇ ଯାଏସି। ତ ଗହମକେ ବି ଧୁଇକିରି ଶୁଖେଇ ସାରିଛେନ ବେଲେ ଗହମକେ ନାଇଁ ଶୁଖେଇନ, ଖାଲି ଚାଉଳକେ ଶୁଖାଲି। ଆଉ ଏଇଟା କିନି ଓଡ଼ିଶାର ଯେନ୍ ସୋସାଇଟି ଉଷୁନା ଚାଉଳ ଦଉଛେ, ସେ ଚାଉଳ ଏଇଟା। ତ ଗୋଟେ ଗୋଟେ ସୁରି ବାହାରୁଥିଲେ, ମୁଇଁ ଚାଉଳ ବରା ଲାଗି ଯେନ୍ ଦିନ ବତୁରାଲି, ଚାଉଳ ବରା ଲାଗି କିନି ଜଣେ କହୁଥିଲେ ମୋତେ ରେସିପିଟେ ଦେଖାବ। ତ ଜଲ୍ଦବାଜି ମୁଇଁ ଟିକେ ରେସିପି ଦେଖେଇ ନାଇଁ ପାରିନ ଭଲସେ ଚାଉଳ ବରାର। ତ ଏଇଟା କିନି ସୋସାଇଟି ବାଲା ଉଷୁନା ଚାଉଳ ଓଡ଼ିଶାରଟା, ଏଇଟା ଶୁଖେଇ ଦଉଛେ ମୁଇଁ। ଆଉ ଏଇଥିରେ ମୁଇଁ ଚାଉଳ ବରା ଇଟଲି କରସି। ଅନେକ କହିଛେ ସେଟା 10-20 କେଜି ସେଥି ଚାଉଳ ବରା ଇଟଲି କଲେ ବଢ଼ିଆ ହେସି। ତ ଚାଉଳ ବରା ଯେନ୍ କରିଛେଁ କିନି, 4 କପ୍ ଚାଉଳ ଥି ଅଧା କପ୍ ବିରି ଦେଇଥିଲି ମୁଇଁ। ବେଶୀ ବିରି ନାଇଁ ଦେବ, ପୁରା ସଫ୍ଟ ହେଇଯାଏସି ଚାଉଳ ବରାଟା। ଟିକେ ଟନଟନିଆ କରବାର୍ ଅଛି ବେଲେ କମ୍ ବିରି ପକାବ ଆଉ ବଢ଼ିଆ ଚାଉଳ ବରା ହେସି। ଯଦି ଆଉ କମ୍ ବିରି ଅଛି ବେଲେ ବେସନ ଚାମଚେ ଦେଇଦେବ। ଆଉ ଏଇଟା ଚାଉଳ ଶୁଖୁଛେ, କାଠ ହାଣ୍ଡି ବି ଶୁଖାଇଛେ ମୁଇଁ, ଜୁଇ ଜାଲମି କହିକିରି, ମୁଗ ଭାଜବାର ଅଛି କହିକିରି। ତ ବହୁତ ଦିନ ଚୁଇଲ୍ ନାଇଁ ଜାଲବାର୍, ଏଇଟା 3 ମାସ ପାଖାପାଖି ହେଇଗଲାନ, ପାଏନ୍ ବର୍ଷା ହେଲା ତାର୍ ଆଗୁନୁ। ବେଲେ ଚୁଇଲ୍ଟା ହେନ୍ତି ପଡ଼ିଛେ, ବେଲେ ସଫା କରିଦେସି ପହଲା ଜାଗାକେ, ଚୁଲ୍ ଚୁଲାକେ, ଆଉ ତାର୍ ପରେ ଜଲାମି। ତ ସଫା ହେଇଗଲା, ମୁଇଁ କାଠ ଝାଣ୍ଟିକେ ଆନସି। ଆଉ ଏଇଟା କିନି ତାର ବାପାକେ ଭଲ୍ ନାଇଁ ଲାଗ୍ବାର୍ କିନି, କେନ୍ସିରେ ତାହାକୁ ଭଲ୍ ଲାଗ୍ବାର୍। ତ ଛୋଟ ଛୋଟ ଶୁଖା ଝୁରି ଆନିଥିଲେ ହାଟୁଲେ। ତ ମତେ କିନି ବାହାରର ଶୁଖାଲା ଝୁରି ଟିକେ ଭଲ୍ ନାଇଁ ଲାଗେ। ଗାଁ ଥି ଆମେ ଦେଖିଛୁ କିନି କେତେ କେଚକେଚା କରି ଶୁଖାସନ୍ଟା। ତ ସେ ଟିକେ ଧୁଇ ଧୁଆ କରି ଖରାରେ ଶୁଖେଇ ଦେଇଥିଲି, ଫେର୍ ଚଟୁଥି ଭାଜି ଦେମି କହିକିରି। ଆଉଟା ମୁଇଁ ଜୁଏକେ ଜଲାସି, ମୁଗ୍ ଭାଜ୍ମି ଆଉ ତାରପରେ ସେ ଝୁରିକେ ବି ଭାଜିକି ରଖିଦେମି। ଶୁଖା ଝୁରିଆ ଧୁଇକିରି ଭାଜିକି ରଖ୍ମି, ତାରପରେ ରନ୍ଧା ରନ୍ଧି କର୍ମି, ଯେନ୍ ତାର ବାପା ଖାଇମି କହିବେ।
ଆଉ ଏଇ ବର୍ଷା ମାସେ ଜୁଏ ଛାଏ ମହାନ କଷ୍ଟେ ଜଲ୍ସି। ଆଉ ଆମର୍ ଚୁଲ୍ହା ଫେର୍ କଞ୍ଚା ହେଇଯାଉଛେ। ଆଉ କାଠ୍ ଝାଣ୍ଟି ବି ଶୁଖାଟା ବି ରଖିଥିବ କିନି ବୋଲେ ସେ ଯେନ୍ ପାଏନ୍ ବର୍ଷିସି ଧୁକି ଧୁକି, ଯେନ୍ ଗୁଣୁଗୁଣି ପାଏନ୍ ଛିଟକିସି, ଥଣ୍ଡା ହାୱା ଚଲ୍ସି, ତ ସେଥି ଲେସ୍ମେଇ ଯାଇଥିସି, ଭଲ୍ସେ ନାଇଁ ଜଲି। ସେଟା ଖରାତେ ଯେନ୍ ଶୁଖେଇଛେଁ ଆଉ ଜାଲୁଛେଁ ବୋଲେ ଧରୁଛେ କି ନାଇଁ ଧରବାର୍ ଯେ କିଏ ଜାନିଛେ। ଆଉ ନହେଲେ ମହାନ କୋହଲିସି। ବର୍ଷା ମାସେ ଜୁଏ ଜାଲବାଟା ବି ମହାନ କଡ଼ା ଏ, ଶୁଖା କାଠ ତ ଏ। ଆଉ ଚୁଲ୍ହିଟା ପୁରା କଞ୍ଚା ହେଇଯାଉଛେ, ଇନ ଦୁଆରୁ ପାଏନ୍ ଛିଚା ଆସିକିରି ପୁରା ଜୁଏ ଜଲବାକେ ଟିକେ କଡ଼ା ହଉଛେ କହ। କଞ୍ଚା କଞ୍ଚା ହେଇଛେ ବୋଲେ ଟିକେ ଟାଇମ୍ ଲାଗ୍ବା ଜଲବାର୍କେ। କୋହଲୁଛେ କେତେଟେ, ଟିକେ ଗରମ ହେଲେ ଯାକର ଜଲବା। ଆଉ କାଠ ସିନାକେ ଶୁଖେଇଥିଲି, ହେଲେ ଫେର୍ ଚୁଇଲଟା ଓଦା ଅଛି କିନି ଟିକେ ଭାପ୍ ବାହାରୁଛେ। ଏଇଟା ଧରଲା ଟିକେ ଟିକେ ଜୁଏ, ତାରପରେ ମୁଗ୍କେ ମୁଇଁ ଭାଜି ଦଉଛେ ଏଇଟା। ଆଉ ଆମର୍ ଇଆଡ଼େ କିନି ଯେତେବେଲେ ମୁଗ୍ ଚାଷ୍ କରନ୍, କନ୍ଦରିଆ ମାଟିର୍ ମୁଗ୍, ଚୈତୁ ମୁଗ୍ କେତନି କେତେ ବଢ଼ିଆ ଲାଗେ ସେ ମୁଗ୍ଟା। ଯେତ୍କି ଲୋକ୍ ବି କୁନୁଆ କମ୍ ଆସନ୍ ଆମର୍ ଘରକେ, ସଭେ କହନ୍, କେନୁ ମୁଗ୍ ଘିନ୍ସ, ଏନ୍ତା ମୁଗ୍ ଆମର୍ ଲାଗି ବି ଘିନିଦେବ। ଆଉ ଇନର୍ ଦାଏଲ୍ ଖାଇବେ ବେଲେ କେତେ ପ୍ରଶଂସା କରନ୍, କେତେ ବଢ଼ିଆ ଲାଗ୍ସି ତୁମର୍ ଦାଏଲ୍ କହିକିରି। ବାକି ଏଛେନ୍ ଇଆଡ଼େ ବି ଆମର ମୁଗ୍ ଚାଷ୍ ନା କର୍ବା, ହେଲେ ବହୁତ ବଢ଼ିଆ ଲାଗେ ଆମର ମୁଗ୍ ଦାଏଲ୍। ଯେତ୍କି ଲୋକ୍ ବି ଖାଇଛନ୍, ଏଛେନ୍ ଯାକର୍ ନାଁ ପକାସନ୍। ଆଉ ଏଛେନ୍ ଆମେ ଦୁକାନରୁ ଯେନ୍ ଘିନିକିରି ଆନୁଛୁ, ଏଇଟା କେନ୍ ଆଡ଼ୁ ଆଉଛେ ଘିନୁଆ ଦାଏଲ୍, ନ ଭଲ୍ସେ ସିଝବାର୍ ନ ଭଲ୍ସେ ସ୍ୱାଦ୍ କର୍ବାର୍ ଏଇଟା। ହେଲେ ଫେର୍ ତାର୍ ବାପା ସେ ଆଗର୍ ମୁଗ୍କେ ସୋର୍ କରିକିରି ମୁଗ୍ ଦାଏଲ୍ ଖାଏମା କହେସନ୍ ବୋଲେ କେବେ କେବେ ଆନସନ୍। ହେଲେ ମତେ ମନ୍ ନାଇଁ ଲାଗେ, ଇ ମୁଗ୍ ଦାଏଲ୍ ବିଲକୁଲ୍ ସ୍ୱାଦ୍ ହିଁ ନାଇଁ କରେ। ତ ଇଟା ସ୍ୱାଦ୍ କର୍ବା, ସେଟା ସ୍ୱାଦ୍ କର୍ବା ବୋଲି କେଜେ କେଜେ 2-2 କେଜି ଆନି ଦେଖୁଛନ୍ ଯେ ସବୁଟା ହେନ୍ତେ ହି ଆଏନ। ବେଶୀ ନା ଆନବ, ଟିକେ ବି ଆନବ, ଭଲ୍ ଲାଗଲେ ଫେର୍ ଆନବ ବେଶୀ କହେସି ମୁଇଁ ଯେ। ଯେତ୍କି ଥର ବି ଆନସନ୍, କେବେ ଭଲ୍ ନାଇଁ ଲାଗେ, ଆମର୍ ଏନିର୍ ମୁଗ୍ ବାଗି ନାଇଁ ଲାଗେ। ତ ଏଇଟା କେଜେ ଆନିଥିଲେ, ଭାଜି ଦେଇଛେ ମୁଇଁ। ଆଉ ମିକ୍ସ ଦାଏଲ୍ ଆନିଥିଲେ, ସେ କହିଲେ କେନ୍ସି ଦାଏଲ୍ ଭଲ୍ ନାଇଁ ଲାଗ୍ବାର୍। ତ ଜର୍ ଆନଲେ ତ ମୁହଁକେ କେନ୍ସିଟା ସ୍ୱାଦ୍ କରେନି, ଯେନ୍ତାଟା ହେଲେ ବି ଭଲ୍ ଜିନିଷ୍ ବି ଭଲ୍ ନାଇଁ ଲାଗେ। ତ ଏଇଟା କିନି ମିକ୍ସ ଦାଏଲ୍ ଆନିଛନ୍, ମିକ୍ସ ଦାଏଲ୍ ଖାଇଲେ ଫେର୍ ଭଲ୍ ଲାଗ୍ବା କହିକିରି। ଆଉ ଆଗ ତ ବଡ଼ ମୋବାଇଲ୍ ନାଇଁ ଚଲୁଥି, ଏଥର ବଡ଼ ମୋବାଇଲ୍ ଚଲାସନ୍ ବୋଲେ ୟୁଟ୍ୟୁବ୍ ସର୍ଚ୍ଚ କରିକିରି କେତେ କାଣା କାଣା ସେ ଦେଖୁସନ୍ ବୋଲେ ସେ ଦେଖିବେଟା ଫେର୍ ମତେ କହେସନ୍, ଏନ୍ତା କରବୁ, ସେନ୍ତା କରବୁ କହିକିରି। ତ ସବୁଦିନେ ଅଲଗା ଅଲଗା ତେଲ୍ ଖାଇବାର୍ କଥା, ଅଲଗା ଅଲଗା ଦାଏଲ୍ ଖାଇବାର୍ କଥା, ଅଲଗା ଅଲଗା ଭିଟାମିନ୍ ମାନେ ଅଛେ କହିକି ସେ ଦେଖିଛନ୍ କିନି ବୋଲେ ଏଇଟା ମିକ୍ସ ଦାଏଲ୍ ଆନିଛନ୍, ସବୁକେ ମିକ୍ସ କରିକିରି ଦୋକାନରୁ ଆନିଛନ୍। ତ ଏଇ ଟିକେ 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 ତପେଇକି ରାନ୍ଧଲେ କିନି ଭାଜିଦେଲେ ଟିକେ ବଢ଼ିଆ ଲାଗ୍ସି, ଟେଷ୍ଟ ବଢ଼ିଆ ଆଏସି ଦାଏଲ୍କେ। ଘିନି ଆନବ ଯେନ୍ ଦାଏଲ୍ ମାନେ କିନି ଟିକେ ତପେଇକି ରାନ୍ଧବ। ତ ଏଇଟା ତପେଇ ଦଉଛେଁ ଆଉ ଧୁଇକିରି ଶୁଖେଇଦେମି ଆଉ ତାର୍ପରେ ଆରାମସେ ରାନ୍ଧମି। ଆଉ ମୁଗ୍କେ ତ ଭାଜିକିରି ଧୁଆ ଲାଗ୍ବା ହିଁ ଲାଗ୍ବା, ତ ଦାଏଲ୍କେ ବି ଟିକେ ତପେଇକି ଧୁଇଦେମି।
ଯେନ୍ ଯେତେବେଲେ ଲଗାବ ପାଞ୍ଚଟା ଧୁଇବ, ହେଟା ଆଉ ନା ଦରକାର ନା ପଡ଼େ ଧୋଇବାର୍କେ। ତ ଦାଇଲ୍ ଟିକେ ଟିକେ ତପେଇ ଦେଲି, ମୁଗ୍ ବି ଭାଜି ହେଇଗଲା ଆମର୍। ତ ଚୁଲ୍ହା ଜାଳିଲେ କିନି କେତେ କାମ ପଟି ଯାଏସି। ସେ ଝୁରିକେ ବି ଯେନ୍ ହାଟୁ ଆନିଥିଲେ ମୁଇଁ ଦୁଇ ତିନି ପୁର ରେତି ରେତି ବୁତରେଇକିରି ଧୁଇ ଦେଇଛେଁ ଆଉ ଖରାଥି ପାଏନ୍ ନିଥିରବାର୍ ଲାଗି ରଖିଦେଇଛେଁ। ତାର୍ପରେ ଚଟୁ ବସେଇଛେଁ, ଚଟୁଥି ଟିକେ ଭାଜିକିରି ତାର୍ପରେ ରଖିଦେମି ଯେ ଯେବେ ବି ରାନ୍ଧଲେ କିନି ଆଉ ଧୋଇବାକେ ନାଇଁ ଲାଗେ। ଆଉ ଯେତେବେଲେ ବି ଝୁରି ରାନ୍ଧବ କିନି ଫେର୍ ଠାନ୍ଟେକେ ଧୁଇବ, ସେଟା ବିଷର ମାର୍ସି ବେଲେ ଭଲ୍ ନାଇଁ ଲାଗେ ମତେ। ହେଥିର୍ଲାଗି ଇଟା ଧୁଇ ଧୁଆ କରି ସଫା କରି ରଖିଥିମି ଡବାଥି, ଯେତେବେଲେ ବି ରାନ୍ଧମି ସିଧା କଢ଼େଇଥି ପକାମି ଆଉ ଧୁଆ ନାଇଁ ଲାଗେ। ଆଉ ଇ ଝୁରି ଶିକାର ରାନ୍ଧବ କିନି ସବୁ ବିଷର ମାର୍ସି, ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗେ ମତେ। ଆଉ ନିମା ହମର୍ ପସନ୍ଦ ନାଇଁ କରେ ବିଲକୁଲ୍। ସେ ନାଇଁନ ବେଲେ ଏଥର ତାର୍ ମାନେ ଖାଇଲେ ବି କିଛି ନାଇଁ ଲାଗେ। ଛୁଆଟା ମନ୍ ନାଇଁ କରେ, ନାଇଁ ଖାଏ କହିକି ନାଇଁ ରାନ୍ଧୁ ନେଲେ ଆମେ ବେଶୀ କେଭେ। ଆଉ ଏଇଟା ଏଛେନ୍ ପନିପରିବା ବି ତାର୍ମାନେ ମିଲୁଛେ ଯେ ହେଲେ ସିଜନ୍ ଥି ଯେତ୍କି ସ୍ୱାଦ୍ କର୍ସି ବେସିଜନ୍ ଥି ହେତ୍କି ନାଇଁ କରେ। ଆଉ ଜର୍ ତ ଆନ୍ଲେ ତ ଜାନିଛ କେନ୍ସିରେ ଭଲ୍ ଲାଗେନି। ଆଉ ଏଛେନ୍ ପତାଲ୍ଟା ପତାଲ୍ ବାଗିର୍ ବି ନାଇଁ ଲାଗ୍ବାର୍, ମିଠା ଅଂଶିଆ ଲାଗୁଛେ। ଯେତ୍କି ପତାଲ୍ ତାର୍ ବାପା ଆନିଥିଲେ, ଦୁଇଥର ତିନିଥର ଆନ୍ଲେନ ହାଟୁ ଯେ। ତ ଚାଲ ଏଇଟା ତପି ଯାଉ, ତାରପରେ ଦାଏଲ୍ ଦୁଲା ମାନଙ୍କୁ ଥଣ୍ଡା କରି ମୁଇଁ ରଖି ରୁଖା ଦେସି। ଆଉ ମୁଗ୍କେ ତ ଧୁଇକି ରଖା ହେବା, ଏଇ ଦାଏଲ୍କେ ବି ଧୁଇମି, ବାକି ଡବାଥି ଏଛେନ୍ ଭରି ଦେଇସି। କୁଲାଥି ବଗରେଇକି ରଖବ ବୋଲେ ମାହି ପକାସି ସବୁ ଇଆଡ଼େ ସିଆଡ଼େ। ତ ଏଟାକେ ଆଏଜ୍ ତ ଆଉ ନା ଧୁଏନ, ବେଲ୍ ହେଇଗଲାନ, କାଲ୍କେ ସବୁ ମୁଗ୍କେ ଦାଏଲ୍କେ ଧୁଇମି ଆଉ ଦଲି ଦୁଲାକେ ରଖ୍ମି ଭାବୁଛେଁ, କେତେ ଟାଇମ୍ ଲାଗ୍ବା ଯେ। ଆଉ ମାହିକେ ଟିକେ ଦେଖା ଦୁଖି ବି ଲାଗ୍ସି, ମେଘା ବି ପଢ଼ି ଦେସି, ଏ ଲୋକ ବି ଟିକେ ଦେଖବାକେ ଲାଗ୍ସି। ଆଉ ତାର୍ପରେ ଏକ୍ଜାମ୍ ବେଲେ ଯେନ୍ତା ହେଲେ ଟିକେ ଟାଇମ୍ ଦେବାକେ ଲାଗୁଛି ତାହାକେ କହ। ସୋମବାର ଦିନ ଏକ୍ଜାମ୍ ତାର୍ ଷ୍ଟାର୍ଟ ହେଇଛେ, ତାର୍ ମାନେ ଏଇଟା ସୋମବାର ଦିନର ଭିଡ଼ିଓ ଏ। ତ ଛୁଆର ସୋଜ୍ରେ ଯେନ୍ତା ପାଠ୍ ସାଠ୍ ଚାଲ୍ସି କିନି, ପଢ଼ା ଦିନେ ତାର୍ ସରି ଏକ୍ଜାମ୍ ଦିନେ ଟିକେ ଏକ୍ସଟ୍ରା ନ ଧ୍ୟାନ ଦେବାକେ ଲାଗ୍ସି। ସବୁଦିନ ହେତ୍କି ଧ୍ୟାନ ଦେଲେ କିନ୍ତୁ ଛୁଆ ଏକ ନମ୍ବର ଆଏତା ଯେ କାଁ କର୍ବ, ଖାଲି ଏକ୍ଜାମ୍ ବେଲେ ଜୋସ୍ଟା ଥିସି, ବାକି ଦିନେ ଲସ୍ ଏ। ବାକି ଦିନେ ହେତ୍କି ଇଚ୍ଛା ଇଲକୁ ବି ନାଇଁ ଲାଗେ। ଆମେ ବି ଛୁଆ ଥିଲୁ ବେଲେ ସବୁ ଦିନେ ଟିକେ ଟିକେ ପଢ଼ୁଁ ଆଉ ଏକ୍ଜାମ୍ ହେବା ବେଲେ କେତେବେଲେ ଯାକର୍ ପଢ଼ୁଁ। ସବୁଦିନ ହେନ୍ତା ପାଠ୍ ପଢ଼୍ଲେ କିନି ସବୁ ଛୁଆ ଫାଷ୍ଟ ଆଏତି ଯେ କାଁ କର୍ବ, କାହାରିର୍ ସେ ହେନ୍ତା ନା ହୁଏ। ଏକ୍ଜାମ୍ ବେଲେ ହିଁ ଜୋସ୍ଟା ଚଢ଼ିଥିସି। ଆଉ ଏଇଟା ପାଛ୍ରି ପୁଛ୍ରା କରି ରଖିଦେସି, ଯଦି ଖରା କର୍ବା ବେଲେ ତ ଧୁଇମି ଆଉ ନାଇଁ ବେଲେ ଏନ୍ତେ ଢଲେଇକିରି ଦଲ୍ମି। ତ ହେଥିର୍ଲାଗି ପାଛ୍ରି ପୁଛ୍ରା ଦେଇଥିଲେ କିନି ଥୁଆ ହେଇଥିବା। ଖରା କର୍ବା କାଲ୍କେ ବୋଲେ ସଫା କରି ଧୁଇଦେମି, ନାହେଲେ ଢଲେଇ ଢୁଲେଇକିରି ଦଲ୍ମି। ବର୍ଷା ମାସଟା ହେନ୍ତା ଏ। ଆଉ ଆଗୁ କାଣା ଆମେ ଏକାଥରେ 40 କେଜି 50 କେଜି ମୁଗ୍ ଘିନନ୍ ବେଲେ ଧୁଇ ଧୁଆ କରି ରଖିଦେଇଥାଉଁ ଆମେ ଯେ ଭାଜି ଭାଜିକିରି ବର୍ଷା ମାସେ ଖାଉଁ। ତ ଆଘର୍ ବାଗିର୍ ତ ଏଥର କିଛି ନାଇଁନ, ସବୁ ଅଲଗା ହେଇଗଲାନ। ଆଘ ଘରେ ଧାନ୍ ସିଝେଇକି ଚଉଲ୍ କରିକିରି ଖାଉଥିଲୁ, ଏଥର ଚାଉଲ୍ ଘିନିକିରି ଖାଉଛୁଁ। ଆଘ କୁଇଣ୍ଟାଲ୍ କୁଇଣ୍ଟାଲ୍ ମୁଗ୍ ଘିନିକି ରଖିଥାନ୍, ଭାଜି ଭାଜିକିରି ଖାଉଥାଉଁ। ଏଥର କେଜି କେଜି ଘିନି ଆନୁଛୁଁ ଦାଏଲ୍ ମୁଗ୍ ଆଉ କରିକିରି ଖାଉଛୁଁ। ବୋଲେ ସବୁଦିନ ସବୁ କଥା ନାଇଁ ଥାଏ।
ଉଠ। କାଣା ବାବା?
କାଣା କରୁଛୁ ମାହି?
ଆସ।
ଘରେ ବିସ୍କୁଟ ଅଛି ନା?
ନାଇଁ।
ହଁ।
ଖାଇଦେମି ତ ଚାହା।
ଚାହା ନା କରୁଛୁ।
ଦେଖ, ହେନ୍ତା କହିସି, ହେନ୍ତା କହିସି, କାନ୍ଦସି। ତୁଇ ତ କିଛି ନା ସମଝୁ ବି କହେବା ଆଉ କାନ୍ଦବା ଥାଏ। ହଁ, ଦେ ରଖିନି ଡବା ଦେ, ସବୁଆଡ଼େ ଗୁଣ କରବା ଦେ।
ଏଇ ଷ୍ଟିକର ଯେ ଲଟକେଇଛ।
ହଁ।
ଘଷଲି, ଘଷି କରି ତାରପରେ ଲଟକାଲେ ନା ଲଟକି?
କାଇଁ ନା ଲଟକିବା?
ହଁ, ପଚରାବୁ ଏଇଟା କହିଲା ସେ ମା।
ନାଇଁ।
ଘଷିବେ ରନ୍ଧା ତ।
ହଁ, ଘଷବ ଲଟକିବ।
ଆଇ ଆ ହେ ପେନସିଲ ଥିବା ଲଗାବୁ ଯେ ବନ୍ଦିଥିବା।
ଆମର ଏଟା ରନ୍ଧା ଘର କରବ ତୁମେ।
ତମର ତ ଲମ୍ବି।
ହଁ।
ସେ ବାରିଆଡ଼େ ବାଟି ଯିବା।
ହଁ ତ, ଆଉ ତୁମରଟା ସେ ଜୁହ ଲୋକର ରନ୍ଧା ଆଉ ପୁରା ଭିତର ହେଇଯାଉଛି।
ହଁ, ନା ହେବା।
ବହୁତ ନାଖୁନ ଦେଖ, ଆମର ମାହି ବନେଇଛେ ତାର ନାଖୁନ। ଭୂତନୀ ବନିଛେ ମାହି।
ଭୂତନୀ ନାଇଁ, ମେଘା ଦିଦି କେନ୍ତା ନାଖୁନ ଅଛି ଏନ୍ତା ବାଲା।
ହଁ, ଛି ରେ ମା, नाखून बढ़ाना गंदी बात है बेटा।
ମୁଇଁ ବଡ଼ି ହେଇଗଲିନ, ମୁଇଁ 7 ସାଲ ରହିଗଲିନ। ଗୋଟେ ଛୁଆଟା ମୋ ଯେନ୍ତା ବଡ଼ ହେଇଛେ ଆଉ କହୁଛେ, मैं तुझसे भी बहुत ज्यादा बड़ी हूँ।
କହୁଛେ?
ହଁ, ଝୁଟ କହୁଛେ। ଦେଖ ତ, ମୋର ଯେନ୍ତା ବଡ଼େ ଅଛେ, ଝୁଟ କହୁଛେ।
ତୋର ଯେତ୍କିଟେ ଅଛେ, ଝୁଟ କହୁଛେ।
ହଁ, ମୁଇଁ ବସିଛେ ଆଉ ଛୋଟ ଦିଖୁଛେ ମତେ।
ହଁ।
ମୁଇଁ ନା ଖଡ଼େ ହେଇ ପାରୁଥିଲି। ଥକି ଯାଇଥିଲି, बैଠିଥିଲି।
ହଁ।
ତ କେନ୍ତା ଖଡ଼େ ହେବି ଗା କହୁଥିଲି।
ହଁ, ତ କାଁ କହିଲା ତୋତେ?
କିଛି ନା କହିଲି ତ ତାକେ। तुम पहले वन क्लास में पढ़ रही थी ना କହିଲା।
ତୋତେ? ହଁ।
याद नहीं आ रहा है, वन क्लास में पढ़ रही थी जो କହିଲା ନା।
अभी भी तो वन क्लास में हूँ ना କହିଲୁ।
ମତେ ସମଝ ନା ଆଉଥିଲା କେନ୍ କ୍ଲାସ୍ ଥି ଅଛୁ।
अभी भी वन क्लास में हूँ रे କହିଥିତୁ। ତୋର ପହଲେର ସାଙ୍ଗ ହେବା ବେଟା।
ହେଁ?
ତୋର ପହଲେର ସାଙ୍ଗ ହେବା। କାଁ ନା ତା ନା କି?
ମୁଇଁ ପଢ଼ାଇ କରସି।
ନିଚେ କାହିଁ ଲେଟୁଛୁ? ସାର୍ଟ ଗନ୍ଦା ହେବା, ଉଠ।
ନେ ତ ମୁଇଁ ଭିଡ଼ିଓ ବନାବି।
ହଁ। ତୁଇ 2 ବଜେ କେନ୍ତା ତୋର ଗାଡ଼ି ନାଇଁ? 2 ବଜେ ନା ଆଇଥିଲୁ, 2:30 ବଜେ ପାସ୍କେ ଆଜକେ ଆଇଛେ। ମୁଇଁ ନା ଖାଇତେ ଏତ୍କି ବେଲେ ଦେଖୁଛେ। ଆହାରେ ନିଆ ଆସେ କିରେ। ତାର ଗୋଟେ ଗାଡ଼ି ନସି ଯାଇଛେ କେନ୍ ତାଙ୍କର ଗାଡ଼ି ଗୋଟେ ଭ୍ୟାନ୍ଟା।
ପଞ୍ଚର ହେଇଯାଇଛେ।
ପଞ୍ଚର ହେଇଛେ।
ହଁ, ତ ମୁଇଁ ନା ଆଇଲି ଗା।
ଦୋ ଟ୍ରିପ୍ କଲେ ବେଲେ ଲାଷ୍ଟ ଟ୍ରିପ୍ ଟିକେ ଆଇଛେ। ତାର କ୍ଲାସ୍ ଟିଚରକେ ଫୋନ୍ କଲି ବେଲେ माही तो है नहीं कहीं है, स्कूल में है कहला। फिर तेरा तार ड्राइवर भी जाके फोन କଲି ବେଲେ आएगी आएगी, 5 मिनट बाद ला रहा हूँ କହୁଛେ ନା।
ତ କେତନି ହେଲା? 5 ମିନିଟ୍ କେତନି ହେଲା?
2:10 କେ ହେଇଛୁ ଥି।
ହେଁ?
2:10 କେ ହେଇଛୁ ପଢ଼ିକିରି। 1:30 ବଜେ ଆସୁଟା। 40 ମିନିଟ୍ ଲେଟ୍।
ଏ ମା, ଗୋଟେ ଛୁଆ ନୁ ବ୍ରେସଲେଟ୍ ଅଛେ।
ହଁ।
ମୋର୍ ନାଗି ବି ଘିନି ନେବୁ ନା?
ଘିନି ନେମି ଗା।
କେତନି ଛୋଟଟେ ଛୁଆ ଅଛି ଗୋ।
ହଁ।
ଦେଖା। ଆଚ୍ଛା। ସାମାନ।
ହଁ, ଚାଲ ଗା।
ନାଇଁ, ମୁଇଁ ଚାଲ ଚାଲ ଯେନ୍ତା।
ନାଇଁ, ତୁଇ ସୁନ୍ଦର କରି ଗା।
श्याम आन बसो वृंदावन में, मेरी उम्र बीत गई दुल्हन गोकुल में, मैं तो बन के दुल्हन आज सजी, बस तुम ही हो मेरे तन मन में।
କୃଷ୍ଣା।
श्याम आन बसो वृंदावन में, मेरी उम्र बीत गई गोकुल में, मैं तो बन के दुल्हन आज सजी, बस बस तुम ही हो मेरे तन मन में।
ଶ୍ୟାମ ଆନ ବସୁ
वृंदावन में।
ୟାର ଦେଖଉଥିଲା ରେ, ୟୁଟ୍ୟୁବ୍ ଥି ଗୋଟେ ଭିଡ଼ିଓ ବାହାର କଲି ଯେ ଗୋଟେ ଡାକ୍ତର ପଢୁଛି, ଟୁକେଲଟା କୃଷ୍ଣ ଭକ୍ତି ଥି ବୃନ୍ଦାବନ ଆସିକି ରହିଯାଇଛି।
ହଁ।
କେତେ ଯେ ବି ବୃନ୍ଦାବନ ଧନ ଘୁଚିକି ନା ଯିବାରେ ବିଦେଶୀ ମାନେ ବି।
ଗାଇସ୍ ମାନେ, କେନ୍ତା ଅଛ? हमर ଭିଡ଼ିଓ ଦେଖୁଛ କି ନାଇଁ?
ବତାବ କହିଦେ।
बताब हमको, हमर ନୟା ନୟା ଭିଡ଼ିଓ ଆସଲାନ।
ମାହି କେନ୍ତା ନାଖୁନ ବନେଇଛେ ଆଜ୍, ଚୁଡ଼େଲ ବନେଇଛେ ମାହି। କେ ଚୁଡ଼େଲ ବନେଇଛୁ ବେଟା? ନାଖୁନ ବାଲି ଚୁଡ଼େଲ।
ଅରେ ରାଧା, କାହାର ଭିଡ଼ିଓ ପସନ୍ଦ ଅଛି ବୋଲେ ଲାଇକ୍ ସେୟାର ନା କରବାର କେ ନା ଭୁଲବା।
ଲାଇକ୍, ସେୟାର ଆର୍ କମେଣ୍ଟ କରିନେବ କହିଦେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବ। ତ ଆଜିର ଭିଡ଼ିଓଟା ଇନୁ ରଖୁଛେଁ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଡେଲି ଭିଡ଼ିଓକେ ଫୁଲ୍ ୱାଚ୍ କରୁଥିବ, ଲାଇକ୍ ଲେଖା କରୁଥିବ, ସେୟାର ବି କରିଦଉଥିବ। ତ ରହିଲି, ଜୁହାର, ଜୟ ମା ସମଲେଇ।
Bye bye.